ବେଲଗାଁ ଟେକଅପ୍ରେ କମ୍ପ୍ୟୁଟର ଶିକ୍ଷାର ପ୍ରସାର ସଚେତନା ରଥ। ଟେକଅପ୍ ଶିକ୍ଷା ଅନୁଷ୍ଠାନ ବେଲଗାଁ ଓକେସିଏଲ୍ ପକ୍ଷରୁ କମ୍ପ୍ୟୁଟର ଶିକ୍ଷାର ପ୍ରସାର ଓ ପ୍ରଚାର ପାଇଁ ଏକ ସଚେତନା ରଥ ଆରମ୍ଭ ହୋଇଯାଇଛି। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଦେଶବ୍ୟାପୀ ନକଲି ପ୍ରମାଣପତ୍ରର ଭୟ ଖେଳିଯାଇଥିବା ସମୟରେ ସରକାରୀ ସ୍ୱୀକୃତିପ୍ରାପ୍ତ ଉକ୍ତ ଶିକ୍ଷାନୁଷ୍ଠାନଟି ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଏକ ନୂଆ ଦିଗ ଦେଖାଇବ ବୋଲି ସମସ୍ତେ ଆଶା ପୋଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଣେଶ ବିଦ୍ୟାପୀଠ ଗଣ୍ଡଳାର ପ୍ରଧାନ ଶିକ୍ଷକ ରାମହରି ସାହୁ, ଉକ୍ତ ଅନୁଷ୍ଠାନର ସଂସ୍କୃତ ଶିକ୍ଷକ ଲଡ଼ୁ କିଶୋର ପାଢ଼ୀ, ବେଲଗାଁ ରାଜସ୍ୱ ନିରୀକ୍ଷକା ସ୍ୱପ୍ନେଶ୍ୱରୀ ପାତ୍ର, ଗଣ୍ଡଳା ରାଜସ୍ୱ ନିରୀକ୍ଷକା ସଂଘମିତ୍ରା ନାୟକ, ଅମିନ ଜୀବନ ଜ୍ୟୋତି ସାହୁ, ସହାୟକ ରାଜସ୍ୱ ନିରୀକ୍ଷକ ପ୍ରଶାନ୍ତ କୁମାର ମଲ୍ଲିକ, ଟେକହବ୍ର ପରିଚାଳକ ଶ୍ରୀକାନ୍ତ କୁମାର ସାହୁ ଓ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ।
ଓକେସିଏଲ୍ ଦ୍ୱାରା ପ୍ରାୟୋଜିତ କମ୍ପ୍ୟୁଟର ଶିକ୍ଷାକୁ ତାର ଏ ପ୍ରଗତି ରଥକୁ ଆଜି ଆନୁଷ୍ଠାନିକ ଭାବେ ଆମର ହିଞ୍ଜିଳିକାଟ ବ୍ଲକସ୍ଥ ବେଲଗାଁ ପଞ୍ଚାୟତରେ ଉଦ୍ଘାଟିତ ହୋଇଯାଇଛି। ଆମର କମ୍ପ୍ୟୁଟର ଶିକ୍ଷା, ଏହାର ଲକ୍ଷ୍ୟ ହେଉଛି କମ୍ପ୍ୟୁଟର ଶିକ୍ଷାକୁ ଘରେ ଘରେ ପହଞ୍ଚାଇବା। ଘରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ପିଲା ଯେମିତି କମ୍ପ୍ୟୁଟର ଜ୍ଞାନ ରହିବ, ଯାହାଫଳରେ ଆମର ଯେଉଁ ଡିଜିଟାଲ ଭାରତର ସ୍ୱପ୍ନକୁ ସାକାର କରାଯାଇପାରିବ। ଆଜିକାଲି ପ୍ରତ୍ୟେକ କ୍ଷେତ୍ରରେ ବ୍ୟାଙ୍କିଙ୍ଗଠୁ ଆରମ୍ଭ କରି ପାଠପଢ଼ା କ୍ଷେତ୍ରରେ କମ୍ପ୍ୟୁଟର ବିନା କମ୍ପ୍ୟୁଟରରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନେ ମଧ୍ୟ କମ୍ପ୍ୟୁଟର ଜ୍ଞାନ ରହିବା ଦରକାର। କାରଣ ବିଜନେସଠୁ ଆରମ୍ଭ କରି ଯେକୌଣସି ଦୋକାନରେ ପେମେଣ୍ଟଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କମ୍ପ୍ୟୁଟର ଜ୍ଞାନ ନିହାତି ଦରକାର। ତେଣୁ ପ୍ରତ୍ୟେକ ଘରର ପିଲାମାନେ ଅନ୍ତତଃ କମ୍ପ୍ୟୁଟର ଶିକ୍ଷା କରି ଆମର ଏଇ ଓକେସିଏଲ୍ ମାଧ୍ୟମରେ ଯେଉଁ କମ୍ପ୍ୟୁଟର ଶିକ୍ଷାର ପ୍ରଗତି କରାଯାଇଛି, ତାକୁ ଆମେ ସାଧୁବାଦ ଦେବା, ସ୍ୱାଗତ କରିବା ଏବଂ ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ। ଆଉ ଏହାର ସାର୍ଟିଫିକେଟକୁ ମଧ୍ୟ ସମ୍ବଲପୁର ୟୁନିଭର୍ସିଟି ଓ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଛି। ତେଣୁ ଯେଉଁ ପିଲାମାନେ ଏହି ଶିକ୍ଷା ଲାଭ କରିବେ, ତାଙ୍କର କମ୍ପ୍ୟୁଟର ସାର୍ଟିଫିକେଟର ମୂଲ୍ୟ ରହିବ ଏବଂ ନିଜ ଜୀବନରେ ମଧ୍ୟ ତାକୁ କାର୍ଯ୍ୟରେ ପରିଣତ କରିପାରିବେ।
ଓକେସିଏଲ୍ ତରଫରୁ ଏଇ ବେଲଗାଁ ଗ୍ରାମ ପଞ୍ଚାୟତରେ ଏକ ଶିକ୍ଷାନୁଷ୍ଠାନ, ଅର୍ଥାତ୍ କମ୍ପ୍ୟୁଟର ମାଧ୍ୟମରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଲାଭ କରାଯାଉଛି ଏବଂ ସେଇ କମ୍ପ୍ୟୁଟର ଶିକ୍ଷା ଦ୍ୱାରା ଅନେକ ଛାତ୍ରମାନେ ନିଜ ଭବିଷ୍ୟତକୁ ଗଢ଼ି ତୋଳି ପାରିବେ। ମୁଁ ଏଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ ଶିକ୍ଷିତ, ମାନେ ଶିକ୍ଷା ଲାଭ କରୁଛି ଏବଂ ଏହି ଶିକ୍ଷା ଲାଭ କରିବା ଦ୍ୱାରା ମୁଁ କିଛି ଉନ୍ନତି ପ୍ରାପ୍ତ କରିପାରିଛି ଏବଂ ମୋର ଆଶା ଓ ଅନୁରୋଧ ଯେ ଆଗାମୀ ପିଢ଼ିରେ ଯେଉଁ ଷ୍ଟୁଡ଼େଣ୍ଟମାନେ ଏଠି ଆସି ଶିକ୍ଷା ଲାଭ କରିପାରିବେ, ସେମାନେ ନିଜ ଭବିଷ୍ୟତରେ କିଛି ଉନ୍ନତି କରିପାରିବେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।